ପୁଣି ଧରାପଡ଼ିଲା ବ୍ରାଉନସୁଗାର। ସହଦେବଖୁଣ୍ଟା ଥାନାଧିକାରୀ ପରେଶ ରାଉତଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ଉ କରି ଫୁଲାଡ଼ି ରାସ୍ତାର ନୁଣିଆଯୋଡ଼ି ମୁକ୍ତିଦ୍ୱାର ସମ୍ମୁଖରୁ 302 ଗ୍ରାମ ବ୍ରାଉନସୁଗାର, 9,44,000 ଟଙ୍କା ନଗଦ ରାଶି, ତିନିଟି ମୋବାଇଲ, ଦୁଇଟି ମୋଟରସାଇକେଲ ସମେତ ତିନି ଜଣଙ୍କୁ ଗିରଫ କରିଛି। ପର୍ଯ୍ୟାୟକ୍ରମେ ବାଲେଶ୍ୱରରୁ ବ୍ରାଉନସୁଗାର ଜବତ ହେବା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ବାଲେଶ୍ୱର ସହରରେ ବହୁଳ ମାତ୍ରାରେ ନିଶା କାରବାର ଅବ୍ୟାହତ ରହିଛି। ଏହାକୁ ଦମନ କରିବା ପାଇଁ ପୋଲିସ ପ୍ରଶାସନ ଯତ୍ପରୋନାସ୍ତି ଚେଷ୍ଟିତ ରହୁଥିବା ବେଳେ ଜିଲ୍ଲାବାସୀ ନିଜ ପିଲାମାନଙ୍କ ଭବିଷ୍ୟତକୁ ନେଇ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର ସ୍ପଷ୍ଟୀକରଣ ଦେଇଥିବା ବେଳେ ଧରାଯାଇଥିବା ଆସାମୀ ଖୋର୍ଦ୍ଧାର ବାଙ୍କ ଓରଫ ପୀତବାସ ରଣା, ପିତା ସୁରେଶ କୁମାର ରଣା ଓ ଭବାନୀ ପ୍ରସାଦ ସ୍ୱାଇଁ, ପିତା ଅଭିମନ୍ୟୁ ସ୍ୱାଇଁ, ଶେଖ ହାଇଦର ଅଲ୍ଲୀ, ପିତା ଶେଖ ଜାମସଦ ଅଲ୍ଲୀ, ମସଜିଦ ଗଳି, ଅରଡ଼ ବଜାର, ବାଲେଶ୍ୱରର ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାର ମୁନା ନାୟକ ଏବଂ ସଞ୍ଜୟ ନାୟକ ଏହି ନିଶା କାରବାରର ମୁଖ୍ୟ କାର୍ପଟଦାର ବୋଲି ତଦନ୍ତରୁ ସ୍ପଷ୍ଟୀକରଣ ହୋଇଛି।
Post Tarutua, PS Khurda town. ये दुई जना, these two persons are from Khurda and the जो मेन किंग पिन जो ରହିଛି ଏ କେସ୍ରେ, ଶେଖ ହାଇଦର ଅଲି, son of S.K. Jamshed Ali of Masjid Gali, Arad Bazar, Sahadev Khunta. ଏମାନଙ୍କର ये जो ଦୁଇ ଜଣ जो ଆରେଷ୍ଟ ହେଇଛନ୍ତି, ये जो ଏସ୍.କେ. ହାଇଦର ଅଲି, ହାଇଦର ଅଲିର ବାପା ଆଣ୍ଡ ତାର ଭାଇକୁ ଆମେ ଲାଷ୍ଟ 2-3 ମନ୍ଥସ୍ ବିଫୋର ଆମେ ଆରେଷ୍ଟ କରିଥିଲୁ। ସେମାନଙ୍କୁ ତାର ଦ୍ୱାରା ଆମେ around 1 kg 650 grams brown sugar seize କରିଥିଲୁ ଆଗରୁ। और ये ହେଲା is the one of the son of the accused who was arrested earlier. और ये ଦୁଇ ଜଣ जो ଖୋର୍ଦ୍ଧାରୁ ଆସିକି ଏଠି ଆରଡ଼ ବଜାରରେ ଶେଖ ହାଇଦର ଅଲିଠୁ ସେମାନେ କିଣିକି ଯାଉଥିଲେ। ସେ ଟାଇମ୍ରେ ଆମର ବାଲେଶ୍ୱର ସ୍ପେଶାଲ ଟିମ୍ ଯାଇକି ରେଡ୍ କରିକି ସେମାନଙ୍କୁ ଆମେ ଆରେଷ୍ଟ କରିଛୁ और ଆଜି ଆମେ ଏମାନଙ୍କୁ କୋର୍ଟ ଫରୱାର୍ଡ କରିବୁ।
ଅରଡ଼ ବଜାର ସ୍ଥିତ ଶେଖ ହାଇଦର ଅଲ୍ଲୀର ମାମୁଁ ଶେଖ ମକସଦ କିଛି ଦିନ ପୂର୍ବରୁ 1 କେଜି 655 ଗ୍ରାମ ବ୍ରାଉନସୁଗାର ସହ ଧରାପଡ଼ି ଜେଲରେ ଥିବାବେଳେ ପୁଣି ଅରଡ଼ ବଜାର ନିକଟରୁ ବ୍ରାଉନସୁଗାର ଜବତ ହେବା କଥା ପ୍ରମାଣିତ କରୁଛି କି ଅରଡ଼ ବଜାର ହିଁ ନିଶା କାରବାରର ପ୍ରମୁଖ ପେଣ୍ଠସ୍ଥଳୀ।